ଫଲେ ଫଲେ କହିଦଉଛି, ବସ ସେ କନକ ବେଦୀରେ।
ନାଇଁ।
ଆଜି ତୋର ସେନାପତି ସହିତ ହୋଇବ ବିବାହ।
ମତେ ଛାଡ଼ିଦେ କହୁଛି, ତା ନହେଲେ ମୋ ଆଖି ଲୁହରେ ତୁମେ ମାନେ ଜଳିଯିବ କହୁଛି।
ହଁ ବିଶ୍ୱଜିତ ସେନାପତି, ଭଲ ହବ ବୋଲି ଲୋକେ ଡରନ୍ତି, ଆମେ ଜଳିଯିବୁ ତୋହର ମନ୍ତ୍ରରେ।
ହଁ, ତୁମେ ମାନେ ଜଳିଛ।
ନାଇଁ ଲୋ, ଆମେ ଜଳିବା ପୂର୍ବରୁ କାହାରିକୁ ନ ରଖାଇବି ଏ ମହିମଣ୍ଡଳରେ।
ଶୁଣ ସେନାପତି, ଏ କନ୍ୟାକୁ ଧରି ବସ ତୁମେ କନକ ବେଦୀରେ।
ଠିକ ଅଛି।
ଆଜି ତା ସହିତ ତୁମର ହୋଇବ ବିବାହ। ଆରେ ଯାଅ।
ଏ ଆରତି, ଆସ ବସିବା ଏଇ କନକ ବେଦୀରେ, ତୋ ସହିତ ମୋର ହୋଇବ ବିବାହ। ଆସ ଆସ।
ଆରେ ସୁରସେନ, ଏ ସୁରସେନ,
ଜଳିଯିବ, ଜଳିଯିବ, ଜଳିଯିବ ରେ। ଆରେ ନାରୀ ହେଉଛନ୍ତି ମା, ମାକୁ ସମ୍ମାନ ଦିଅ, ନଚେତ ଜଳିଯିବ ଅହଙ୍କାର ନିଜ ଧର୍ମ ଅଗ୍ନିରେ ସାରା ଦୁନିଆ।
ଆରେ ଆମେ ଚଳିବା ପୂର୍ବରୁ ପ୍ରଥମେ ଚାଳିଥେବି ତୋହର ଶରୀର। ଏ ସୁରସେନ, ପ୍ରଥମେ ପାଗଳଟାକୁ ବନ୍ଧନ କର।
କମିନେ,
ଆରେ ଯାଅ।
ବୁଢା, ଚଲ, ଏ ଶୁଭ କାମରେ ଅଶୁଭ ଘଟଣା କରୁଛୁ। ଆରେ ଚଲ କହୁଛେ।
ମଥୁରା ନରେଶ କଂସ କିରେ, ପିତା ଉଗ୍ରସେନକୁ ମାର ମାରି ପ୍ରହରୀ ସଜାଇଥିଲା ତାର ମଥୁରା କଟକେ। ତାପରେ ଖେଳଟା କଣ ହେଲା ଜାଣିଛୁ ତୁ? ପ୍ରଭୁ ଆଣ୍ଠୁଆ ଗୋପାଳ, ପ୍ରଭୁ ଆଣ୍ଠୁଆ ଗୋପାଳ ତାର ଅଷ୍ଟମଲ୍ଲକୁ ମାରି ଯାଇଥିଲା ମାମୁଁ କଂସକୁ ଦେଖିବା ପାଇଁ। ଆଉ ଦେଖୁ ଦେଖୁ ହୋଇଗଲା ଧ୍ୱଂସ, ଧ୍ୱଂସ ହେଇଗଲା ମଥୁରା ନରେଶ କଂସ।
ଆରେ ମୁଁ ପରା କହିଲି, ଏ ପାଗଳଟାକୁ ଶୀଘ୍ର ବନ୍ଧନ କର।
ଆବେ ଏ ବୁଢା, ଚଲ, ତୋତେ ସେ ବୃକ୍ଷରେ କରିବି ବନ୍ଧନ, ତାପରେ ବିବାହ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ। ଆରେ ଚଲ। ଆରେ କେ ଅଛ ରେ? ପୁରୋହିତକୁ ଆସିବାକୁ ସମ୍ବାଦ ଦିଅ, ବିବାହ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ। ଛାଡ଼ିଦେବ ଆରତି ହାତ।
ଏଇବା
ବିଶ୍ୱଜିତ,
ମୁଁ ଆରତି ହାତ ଧରିଛି ମାନେ ନିଶ୍ଚୟ ବିବାହ କରିବି ଆରତି ସୁନ୍ଦରୀ। ଆଉ ଯିଏ ମୋ କାର୍ଯ୍ୟରେ ବାଧା ଦେବ, ମୁଁ ତାକୁ କେବେ ନ କରିବି କ୍ଷମା।
ମୁଁ ତୋତେ ନ କରିବି କ୍ଷମା। ଆଜି ତୋତେ ସବୁଦିନ ପାଇଁ ପଠାଇଦେବି ସେ ଯମରାଜଙ୍କ ନିକଟରେ। ଆଜି ମୁଁ ମୂର୍ଖ, ମୋ ବନ୍ଧୁ ବିଶ୍ୱଜିତକୁ ତୁ ମାରିଦେଲୁ, ମୁଁ ଆଜି ତୋତେ ଛାଡ଼ିବିନି ରେ, ମାରିଦେବି ତୋତେ।
ଆଜି ତୋତେ ନ କରିବି କ୍ଷମା।
ଅଛ।
ତୁମରି ପାଇଁ ମୁଁ ଏ ଦୁନିଆ ଦାଣ୍ଡରେ ସାଜିଥିଲି ପଙ୍ଗୁ।
ଅଛ।
ମୁଁ ଆଜି ତୁମମାନଙ୍କୁ କେବେ ନ କରିବି କ୍ଷମା। ମୁଁ ଆଜ
ମୂର୍ଖ, ଦେଖିଲୁ, ଦେଖିଲୁ ତ କାହାର ହୋଇଲା ବିଜୟ? ମାରିଦେବି ତତେ, ଛାଡ଼ିବିନି ମୁଁ, ମାରି।
ରହିଯାନ୍ତୁ ଅସଭ୍ୟ, ଏ ଧର୍ମପୁତ୍ରକୁ ଅସ୍ତ୍ର ଦେଖାଉଛୁ, ଅସ୍ତ୍ର। ରହିଯା, ରହିଯା ଆରତି, ଭୁଲି ଯାଇଛି ମୋର ଠିକଣା। ଆଗେ ନିର୍ବୋଧ ରକ୍ତ ଦେବି ପୂର୍ଣ୍ଣାହୁତି ଯଜ୍ଞ ମଧ୍ୟେ।
ପାଷାଣ୍ଡୀ ମଧୁ, ତୋ ପୁଣି ମତେ ଅସ୍ତ୍ରର ଧମକ ଦେଖାଉଛୁ? ଆରେ ଏ ପାଷାଣ୍ଡୀ, ଆଉ ଦେଖିବ କାହାର ଶକ୍ତିଟା।
ଦେବି ମୁଁ ଆଜି ତୁମକୁ।
ନା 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 ନା। ତୁ ଯାହାକୁ ମାରିବା ପାଇଁ ଚାହୁଁଛନ୍ତି ମୋ ସ୍ୱାମୀ ଦେବତା, ତାଙ୍କୁ ମାରିବା ପୂର୍ବରୁ ଆଜି ମୁଁ ତତେ କେବେ ନ କରିବି କ୍ଷମା।
ନା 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 ନା।
ରହିଯା। ଆଲା ହା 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 ହା।
ଏ ମୋହିନୀ କାମିନୀ, କଣ କହୁଥିଲୁ? ନା ମୁଁ ଗୁହାରି କରିଛି ତାହାକୁ, ନା ମୁଁ ଘଇତା କରିଛି ତାହାକୁ? କଣ କହୁଛୁ ଦେଖ, ମୁଁ ତତେ ଜମା ଛାଡ଼ିବିନି ମୋହିନୀ କାମିନୀ, ସତ ଆଜି ମାରୁ ମାରୁ ମାରିଦେବି କହୁଛି।
ସ୍ୱାମୀ, ସ୍ୱାମୀ ମାଇଲା।
ତୁମକୁ ଜମା ଛାଡ଼ିବିନି। ମୁଁ ମଧ୍ୟ ତୁମକୁ ଆଜି ମାରୁ ମାରୁ ମାରିଦେବି।
ଦେଖ ଦେଖ ମଧୁ, ଆରେ ଚାଲ ଆମେ ସାଙ୍ଗ ହୋଇ ଘରକୁ ପଳାଇବା, ଚାଲ।
ନା, ମୋ ସହିତ ତୁମର କିଛି ସମ୍ପର୍କ ନାହିଁ। କେବଳ ସମ୍ପର୍କ ଅଛି ତୁମ ରକ୍ତ ସହିତ। ତୁମ ରକ୍ତ ନ ପିଇବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତି ପାଇବିନି।
ନାଇଁ ମଧୁ, ତୁମେ ଏପରି ଭୁଲ କର ନା। ଆରେ ଚାଲ ଆମେ ସାଙ୍ଗ ହୋଇ ଘରକୁ ଚାଲିଯିବା, ଚାଲ।
ରୁହ ଭାବି, ତୁମ ରକ୍ତ ନ ପିଇବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଶାନ୍ତି ପାଇବିନି। ମୁଁ ଅଛି।
ଆରତି,
କୁମାର,
ଆସ ଆରତି, ଆମେ ଫେରିଯିବା ଆମର ରାଜ୍ୟକୁ।
ତେବେ ଚାଲ କୁମାର।
ଆସ ଆରତି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ନୈଶ ନିଶବ୍ଦତା ଭରା କଳା ରାତ୍ର ଆଜି ମତେ ଘା ଘା ଲାଗୁଛି, ସତେ ଯେମିତି ଲାଗୁଛି ଏଇ କାମାକ୍ଷୀ ନଗରଟା ଆଜି ବଞ୍ଜର ପାଲଟି ଯାଇଛି। ମୁଁ ପାରୁନି, ମୁଁ ପାରୁନି ଲୋ ମା, ମୁଁ ପାରୁନି। କେତେ ଦିନ, କେତେ ଦିନ ଏମିତି ଆଉ ମଉଟେ ବସିବୁ ଲୋ ମା? ଓହ୍ଲେଇ ଆସ, ହାତରେ 12 ହାତ ଖଣ୍ଡା ଧରି ଏ ରତ୍ନ ସିଂହାସନରୁ ଓହ୍ଲେଇ ଆସ। ଏଇ ଶତ୍ରୁମାନଙ୍କୁ ବିନାଶ କରି ନୂଆ ଯୁଗର ଆବିଷ୍କାର କର, ନୂଆ ଯୁଗର ଆବିଷ୍କାର କର ଆଉ ପୁରାଣ ପୋଥିରେ ଲିପିବଦ୍ଧ କରି ରଖ ପଞ୍ଚ ଯୁଗର ପରିଚୟ, ପଞ୍ଚ ଯୁଗର ପରିଚୟ। କାହିଁ ମୋ ପୁତ୍ର ଆଦିତ୍ୟକୁ ଆଜି ଯାଏ ଖୋଜି ଖୋଜି ବାପା, ସତରେ କଣ ଏ ଜନ୍ମରେ ଆଉ ଆଦିତ୍ୟ ସହିତ ଦେଖା ହେଇପାରିବ?
ତୁ ଆଜି ବଞ୍ଚିଛୁ?
ଆରେ ହେ ମୂର୍ଖ, ତୁ କଣ ଭାବିଛୁ, ତୁ କଣ ଭାବିଛୁ ଏ ଦୁନିଆରୁ ଧର୍ମଟା ଲୋପ ପାଇଯାଇଛି? ଏବେ ବି ଏ ଦୁନିଆରେ ଧର୍ମ ଲୁଚି ରହିଛି ବେ, କେବେ ବି ଲୋପ ପାଇଯାଇନି। ଦେଖିବୁ ତମରି ମାନଙ୍କ ଭଳି ଶକୁନି ମାନଙ୍କୁ ଧ୍ୱଂସ କରିବା ପାଇଁ ମା କାମାକ୍ଷୀ ଦିନେ ସେ ରତ୍ନ ସିଂହାସନରୁ 12 ହାତ ଖଣ୍ଡା ଧରି ତମରି ପାଖକୁ ଓହ୍ଲେଇ ଆସିବେ ଆଉ ତମରି ମାନଙ୍କୁ ବନ୍ଧ ବଦ୍ଧ କରି ସେ ଲେଖିଯିବେ ନୂଆ ଯୁଗର।
ମା କାମାକ୍ଷୀ ଦେବୀ ଆସିବେ ଆମକୁ ମାରିବା ପାଇଁ?
ହଁ।
ତତେ ମାରି ଆମେ ବର୍ତ୍ତମାନ ରାଜା ହବୁ, ରାଜା ହବୁ।
ଏଇ ଧମାଦି, ଆମରି ଠକେଇ, ଆମରି ନିର୍ଦ୍ଦେଶରେ ପ୍ରତିଫଳିତ ହେଉଥିବା କୁକୁରଟା ଆଜି ମୋ ପିତାଙ୍କ ଉପରକୁ ହାତ ଉଠାଇଛୁ। ଆଜି ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ।
ରହିଯା ଅଇଁଠା ମହାନ୍ତି, କଣ କହୁଥିଲୁ? ସେନାପତି ସହିତ ମତେ ବାହାଘର କରିବୁ ନା? ସେଦିନ କଣ କହୁଥିଲୁ? କିଏ ସାଇକେଲ ଚକା ତଳେ ତ କିଏ ଗାଡି ଚକା ତଳେ, କିଏ କୁହା ଉପରେ ତ କିଏ ନଟି ତଳେ। ତତେ ଏବେ ଜମା ଛାଡ଼ିବିନି ଅଇଁଠା ମହାନ୍ତି, ପଠାଇଦେବି ସେ ଜମାପୁରକୁ। ହଁ ହଁ, ପଠାଇଦେବି ସେ ଜମାପୁରକୁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଦୁନିଆରୁ ଧର୍ମ କେବେ ଲୋପ ପାଇଯାଇନି, ଯୁଗେ ଯୁଗେ ଧର୍ମ ରହିଛି। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ପୁତ୍ର ଆଦିତ୍ୟ, ମା ଆରତୀ, ଆସ ମା, ଆମେ ଏବେ ଯିବା ଗଙ୍ଗା ନଦୀ କୂଳରେ ଥିବା ସେଇ କାମାକ୍ଷୀ ମନ୍ଦିରକୁ। ଆସ ବାବା, ଆସ।
ଦେଖ, ମୁଁ ତୁମର ସ୍ୱାମୀ, ମୋତେ ବଧ କଲେ ତୁମର ପାପ ହବ, ପାପ।
ନା, ପାପ ସବୁ ପାପ ମୋ ପାଇଁ ହେବ ପୁଣ୍ୟର ସାଗର। ମୁଁ ଆଜି ତତେ
ମୋତେ ଯଦି ତୁମେ ମାରିଦେବ ତାହେଲେ ତୁମ ଶଙ୍ଖା ସିନ୍ଦୁରର ଅବସ୍ଥା କଣ ହବ ତୁମେ ନିଜେ ଜାଣିପାରୁଛ ତ ମଧୁ? ନିଜେ ଜାଣିପାରୁଛ?
ଏଇଥିପାଇଁ ମୁଁ କହିନି, ଗୋଟାଏ ନାରୀ କହିଛି, ଗୋଟାଏ ନାରୀ ତା ସ୍ୱାମୀ ପାଇଁ ହଉଛି ମୂଲ୍ୟବାନ ସମ୍ପଦ। ସ୍ୱାମୀ ଚୋର ହଉ କି ଭଲ ହଉ, ସ୍ୱାମୀ ବଦମାସ ହଉ କି ଭଲ ହଉ, ସ୍ୱାମୀ ହେଉଛି ସ୍ତ୍ରୀର ପରିଚୟ, ସ୍ୱାମୀ ହେଉଛି ନାରୀର ସ୍ୱାଭିମାନ। ସ୍ତ୍ରୀ ଚାହେଁ ସ୍ୱାମୀ କଲେ ତାର ଜୀବନ ଯାଉ। ଆରେ ସୋମନାଥ ମହାପାତ୍ର ତାର ଅହଙ୍କାରରେ ବାନ୍ଧି ହୋଇ ଭୁଲି ଯାଇଛି ତାର ପରିବାର ବର୍ଗକୁ। ଆଉ ସେଠି ମୋ ଭଳିଆ ସ୍ତ୍ରୀ ରକ୍ତମୁଖ ହେବା ଦରକାର।
ଦେଖ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି। ତୁମେ ଯଦି ମୋତେ ମାରିବ ତୁମ ଶଙ୍ଖା ସିନ୍ଦୁରର ଅବସ୍ଥା କଣ ହବ ତୁମେ ନିଜେ ଚିନ୍ତା କରିପାରୁଛ ମଧୁ? ତେଣୁକରି ମୋତେ ଛାଡ଼ିଦିଅ, ଚାଲ ଆମେ ସାଙ୍ଗ ହୋଇ ଘରକୁ ଚାଲିଯିବା। ଆରେ ଚାଲ କହୁଛି।
ଏଇ ଦେଖ, ଏଇ ଦେଖ, ଶଙ୍କା ଫିଙ୍ଗିଦେବି। ଏଇ ଦେଖ, ଏଇ ଦେଖ, ମସ୍ତ୍ର ସିନ୍ଦୁର ପୋଛିଦେବି।
ନାଇଁ ମଧୁ, ତମେ ଭୁଲ କର ନା ମଧୁ, ନାଇଁ।
ମୁଁ ଆଜି ତୋତେ
ତୁ କଣ କଲୁ ବୋଉ? ତୁ ବାବାକୁ ମାରିଦେଲୁ?
କଣ କଲି, କଣ କଲି? ମୁଁ ସବୁଦିନ ପାଇଁ ବିଧବା ସଜାଇ ଦେଲି, ସବୁଦିନ ପାଇଁ ଶଙ୍କା ସିନ୍ଦୁର ପର କରିଦେଲି। କଣ କରିବି? ଏଇ ସମାଜରେ ଆଉ ବଞ୍ଚି ରହିବାକୁ ଚାହୁଁନି, ମରିଯିବା ପାଇଁ ଭଲ। କଣ କରିବି ମୁଁ? କଣ କରିବି?
ମୋ ଜୀବନକୁ ମୁଁ ଶେଷ କରିବାକୁ ଚାହେଁ। ହଁ, ମୋ ଜୀବନକୁ ମୁଁ ଶେଷ କରିବାକୁ ଚାହେଁ।
ଆରେ ଦେଖ ଦେଖ ଦେଖ, ବନ୍ଧନ ପାଇଁ ପାପି ଦୁଶାସନ ରକ୍ତ ଖୋଜୁଛି। ଆଉ ସୂର୍ଯ୍ୟଦେବଙ୍କ କଳଙ୍କରେ ଅହଲ୍ୟା ପାଷାଣ ସାଜିଛି। ଶ୍ରୀଖଣ୍ଡୀକୁ ଦେଖ, ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି।
କଣ ହେଇଛି ଏଠି? ଆରେ ଏଠି ଏତେ ରକ୍ତରେ ଛିଟା। ମୁଁ ପଚାରୁଛି ଏଠି କଣ ହେଇଛି, କଣ ହେଇଛି ଏଠି, କଣ ହେଇଛି?
କଳିଯୁଗର ଅନ୍ତିମ ସମୟ, 12 ହାତ ଖଣ୍ଡ ବୁଲୁଛି, ମ୍ଲେଚ୍ଛ ସଂହାର ହେଉଛି, ଆଉ ବନ୍ଧୁବାନ୍ଧବ ସମ୍ପର୍କରେ ଛକି ପଡି ଯାଇଛି, ଆଉ ସମସ୍ତଙ୍କ ବିଶ୍ୱାସ ଅହଙ୍କାରରେ ବାତବରଣ ହୋଇଛି, ଆଉ ସମସ୍ତେ ସତ୍ୟକୁ ହରାଇ ଡାକନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
Shri Krishna Govinda Hare Murari, He Nath Narayan Vasudev. Shri Krishna Govinda Hare Murari, He Nath Narayan Vasudev. Ram Krishna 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 Radhe Krishna Krishna Krishna, Ram Krishna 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 Radhe Krishna.
ଧନ୍ୟ ଧନ୍ୟ ତୁମେ ସତ୍ୟାନନ୍ଦ, ଧନ୍ୟ ତୁମର ଭକ୍ତି ଆରାଧନା। କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏଇ ଧରାରେ ଧର୍ମ ଆତଯାତ ହେଉଛି। କେବଳ ତୁମରି ପାଇଁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି। ଭକ୍ତ ସତ୍ୟାନନ୍ଦ, ଆଜିଠାରୁ ତୁମର ଦୁଃଖର ଦିନ ଅନ୍ତ ହୋଇସାରିଛି। ଆଜି ମୁଁ ତୁମକୁ ମୁକ୍ତ କରିଦେବି ଭକ୍ତ, ମୁଁ ଆଜି ତୁମକୁ ମୁକ୍ତ କରିଦେବି। ଯାଅ ସତ୍ୟାନନ୍ଦ, ଆଜିଠାରୁ ତୁମର ଦୁଃଖର ଦିନ ଅନ୍ତ ହୋଇସାରିଛି।
ପ୍ରଭୁ,
ଆଜିଠାରୁ ଆନନ୍ଦରେ ଧରି ପରିବାର ରହିବ ତୁମର ପୁରରେ।
ପ୍ରଭୁ,
ସତ୍ୟାନନ୍ଦ, ଅପେକ୍ଷା କରିବ ମୋର
ଧନ୍ୟ ହୋଇଗଲା ଜୀବନ ମୋହର ଠାକୁର, ପାଇ ତୁମ ଦର୍ଶନ। ଠାକୁରେ, ଏ ଶେଷ ସମୟରେ ମୋର ଛୋଟିଆ ଅନୁରୋଧଟିଏ ରଖନ୍ତୁ ଠାକୁର। ରାଜକୁମାର ଆଦିତ୍ୟ ସହିତ ମୋ ନାତୁଣୀ ଆରତୀର ପ୍ରଳୟ ବନ୍ଧନରେ ବନ୍ଧନ କରିଦିଅନ୍ତୁ ଠାକୁର।
ତଥାସ୍ତୁ।
ମୋର ଏତିକି ଗୁହାରି ଠାକୁରେ, ମୋର ଏତିକି ଗୁହାରି।
ରାଜା ଚନ୍ଦ୍ରଧ୍ୱଜ, ତୁମେ ତ ହେଉଛ ମୋର ପରମ ଭକ୍ତ। ନିଶ୍ଚୟ ନିଶ୍ଚୟ ମୋର ବାକ୍ୟ କରିବ ପୂରଣ। ରାଜା ସତ୍ୟାନନ୍ଦ, ରାଜକୁମାର ଆଦିତ୍ୟ ସହିତ ଆରତୀକି ପ୍ରଣୟ ବନ୍ଧନରେ ବନ୍ଧନ କର।
ଆର୍ଯ୍ୟ ପ୍ରଭୁ, କିନ୍ତୁ ପ୍ରଭୁ ବନ୍ଧୁ ନଥାଇ ଏ ଦୁନିଆରେ ବାନ୍ଧବ ସୃଷ୍ଟି ହେବେ କେମିତି? ମୋ ବନ୍ଧୁ ତ ଚିରଦିନ ପାଇଁ ଏ ଇହଲୀଳା ତ୍ୟାଗ କରି ଚାଲି ଯାଇଛନ୍ତି।
ରାଜା,
ତାଙ୍କୁ ମୁକ୍ତି କରିଦିଅନ୍ତୁ ପ୍ରଭୁ, ତାଙ୍କୁ ମୁକ୍ତି କରିଦିଅନ୍ତୁ।
ତଥାସ୍ତୁ। ଏଇ ଧର୍ମ ସଂସାର ମଧ୍ୟରେ ସମସ୍ତେ ହେଉଛନ୍ତି ମୋର ପ୍ରିୟ ଭକ୍ତ। ଭକ୍ତମାନଙ୍କର ଦୁଃଖରେ ମୁଁ ହୋଇଥାଏ ଦୁଃଖୀ, ଭକ୍ତମାନଙ୍କର ସୁଖରେ ମୁଁ ହୋଇଥାଏ ସୁଖୀ। ନିଶ୍ଚୟ ଏଇ କଳିଯୁଗର ଅନ୍ତିମ ସମୟରେ ନିଶ୍ଚୟ ମୋର ଭକ୍ତମାନଙ୍କୁ କରିବି ଉଦ୍ଧାର। ଆଉ ନୂତନ ଯୁଗ ମୋର ହୋଇବ ଆବିଷ୍କାର, ଯେଉଁ ଯୁଗର ନାମ ହେବ ଅନନ୍ତ ଯୁଗ।
ସୋମନାଥ, ସୋମନାଥ,
ବାବା।
ବୋହୁମା, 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 ବୋହୁମା।
ବାବା, ବାବା, ବାବା,
ଆରେ ମା ଆରତୀ, ଆରତୀ, ଆରତୀ।
ଜେଜେବାପା,
ରାଜା ସତ୍ୟାନନ୍ଦ ଡକାଅ, ଡକାଅ ରାଜପୁତ୍ରଙ୍କୁ ଆରତି ସହିତ ପ୍ରଣୟ ବନ୍ଧନରେ ବନ୍ଧନ କର।
ପ୍ରଭୁ, ଆଦେଶ ତବ ଶିରଧାର୍ଯ୍ୟ ପ୍ରଭୁ। ଆଦିତ୍ୟ, ପୁତ୍ର ଆଦିତ୍ୟ, ଆସ ବାପା, ଆସ।
ମତେ ଡାକୁଥିଲେ ବାବା?
ଆଦିତ୍ୟ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର ଆଦିତ୍ୟ, ଆଜି ପ୍ରଭୁ ଚକ୍ରଧରଙ୍କ ସମ୍ମୁଖରେ ଆରତି ସହିତ ତୁମର ଶୁଭ ପରିଣୟ ମୁଁ ଅନୁଷ୍ଠିତ କରିବି। ଆସ ମା, ଆସ।
ବାବା ଆଦିତ୍ୟ, ଆସିଲେ ମୋର ପାଖକୁ। ଆରେ ମା ଆରତୀ, ଆସିଲେ ମୋ ପାଖକୁ ଆସିଲେ। ବାବା ଆଦିତ୍ୟ, ଆଜିଠାରୁ ମୋ ନାତୁଣୀ ଆରତୀ ତମକୁ ଲାଗିଲା, ତାର କୌଣସି ଅଭାବ କରିବ ନାହିଁ। ଆରେ ମା ଆରତୀ, ତୁ ରାଜକୁମାର ଆଦିତ୍ୟକୁ ବାହା ହେଲୁ ବୋଲି ଆମକୁ ପର କରିଦେବୁନି ତ? ହେଉ, କୁହ ସର୍ବେ ଜୟ ଅନନ୍ତ ବାସୁଦେବଙ୍କର ଜୟ, ଜୟ ଅନନ୍ତ ବାସୁଦେବଙ୍କର ଜୟ, ଜୟ ଅନନ୍ତ ବାସୁଦେବଙ୍କର।
ବନ୍ଧନ ବନ୍ଧନ ଏମିତି ବନ୍ଧନ, ଗୋଟିଏ ସୂତାରେ ଆମ ଦୁଇଟି ଜୀବନ। ବନ୍ଧନ ବନ୍ଧନ ଏକ ବନ୍ଧନ, ତମେ ମୋ ଆଖିର ଜହ୍ନ। ଜୟ ରଘୁପତି ରାଘବ।